ମଝିରେ ନାଁଟା ସବୁ ଅଛି।
ଆମେ ଆଡ଼ମିସନ୍ ଆଉ ଯେଉଁ ବହିପତ୍ର ପାଇଁ ଦେଉଛୁ, ପରବର୍ତ୍ତୀ ସମୟରେ ପୁଅର ଯାହା ଦରକାର ଆମେ ମଧ୍ୟ ସହଯୋଗ କରିବୁ। ହଁ, ଯାହା ଦରକାର ମୋତେ ଫୋନ୍ କରିବୁ। ଯାହା ଦରକାର ମୋତେ ଫୋନ୍ କଲେ ମୁଁ ତ ପଇସା, ତୋର ଅଛି ଆକାଉଣ୍ଟ ଫାକାଉଣ୍ଟ? ନହେଲେ ଆକାଉଣ୍ଟ ଅଛି, ମୁଁ ତୋତେ ନହେଲେ ଫୋନ୍ପେ କରିଦେବୁ ଯଦି, ମୁଁ ଫୋନ୍ପେରେ ତୋତେ ବି ଦେଇଦେବି। ନହେଲେ ଖାଲି ପୂର୍ବତନ
ଲୋକ ଆଉ 80 ବର୍ଷ ବଞ୍ଚିବେ, ତମେ 3000 ଭାତ ମାନେ ଛୋଦଣ ମାନେ ପାଉଥା 3000।
ଇଏ ନାଇଁ, ବର୍ତ୍ତମାନ
ଯେହେତୁ ବିଧବା ଅଛନ୍ତି। ବିଧବା ଅଛନ୍ତି, ପାଇବେ।
ଠିକ୍ ଅଛି, ଆମେ ସେଇଟା ତ ଆପଣଙ୍କର ଏଇଟା ଶାଶୁ ପାଇଁ କେତେ କେତେ ପୁଅ?
ହଁ।
ଆଉ କ'ଣ ମାନେ ଆପଣଙ୍କର ଜମିବାଡ଼ି କ'ଣ ଅଛି, କ'ଣ କେମିତି ମାନେ ଚଳିବା ପାଇଁ କ'ଣ ଆଉ? ଠିକ୍ ଅଛି, ଆମେ କେମିତି ଆପଣଙ୍କର ଅଲଗା ସୁବିଧା ଅନ୍ତୋଦୟ ଗୋଟେ କେମିତି ହେଇପାରିବ ଯିବେ। ତାପରେ ଅନ୍ତୋଦୟ ଆମେ ଦେଖୁଛୁ ଗୋଟେ ପଞ୍ଚାୟତରେ ଆପଣଙ୍କର ଯଦି ଭାକାଣ୍ଡ ହେଲା, କେମିତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରି କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ ପାଇପାରିବେ। ତାକୁ ମଧ୍ୟ ଯେହେତୁ ସରପଞ୍ଚ ମଧ୍ୟ ଏଠି ଅଛନ୍ତି, ଆମେ ତାଙ୍କୁ କହିବୁ ଯଦି ଆପଣଙ୍କ ପଞ୍ଚାୟତରେ ଯଦି ଭାକାଣ୍ଡ ଥିବ, ନହେଲେ ନାହିଁ ଯେଉଁଦିନ କଲେକ୍ଟର ଯିବେ, ଯଦି ଆପଣ ବ୍ଲକକୁ ଯିବେ, ଆମେ କଲେକ୍ଟରଙ୍କୁ କହିକିରି ଆପଣଙ୍କୁ ସହାୟତା କରିବୁ ଗୋଟେ ଅନ୍ତୋଦୟ।
ଟିକେ ମା।
ସତ୍ୟଜିତ ନାୟକ।
କ'ଣ କେମିତି ଆଜି ସାହାଯ୍ୟର ସାହାଯ୍ୟ ପାଇଲେ, କ'ଣ କେମିତି?
ମୁଁ ଧନ୍ୟବାଦ ଦେବି ଆମ ପୂର୍ବତନ ଚେୟାରମ୍ୟାନ୍ ଓ ଆମର ସରପଞ୍ଚଙ୍କୁ। ସେ ମୋ ପାଠ ପଢ଼ା ପାଇଁ, ଆଡ଼ମିସନ୍ ପାଇଁ ପଇସା ପତ୍ର ଦେଲେ ଓ ମୋ 2 ବର୍ଷ ଯାଏ ସମସ୍ତ ବହନ କରିବେ ବୋଲି ଅନୁମତି।
ଯେତେବେଳେ ମୁଁ ଆସିଥିଲି, ଦେଖିଥିଲି ତାଙ୍କ ପରିବାର ବହୁତ ଦୁଃଖ ଆଉ ଅନଶନରେ ଚଳି ଆସୁଥିଲେ। ତ ମୁଁ ସବୁବେଳେ ସେମାନଙ୍କ ପାଖରେ ଆସିକି ଛିଡ଼ା ହୁଏ, ଭଲ ମନ୍ଦ ବୁଝାଶୁଣା କରେ। ଯେମିତି ଭତ୍ତା ଆପ୍ଲାଏ କରିବା ପାଇଁ ତାଙ୍କ ଡକୁମେଣ୍ଟ ସବୁ ନେଇକି ଭତ୍ତା ଆପ୍ଲାଏ କରିଥିଲି, ଭତ୍ତା ବି ତାଙ୍କୁ ଆଣିକି ଦେଇକି ଯାଇଛି। ତାପରେ ଆମର ପରିବାର ମଙ୍ଗଳ ଯୋଜନା ପାଇଁ ସବୁ ଡକୁମେଣ୍ଟ ତାଙ୍କୁ କହିଲି, ଆମ ନ୍ୟାୟ ସରପଞ୍ଚ ସାହାଯ୍ୟରେ ସବୁ କିଛି ଡକୁମେଣ୍ଟ ଆଣିକି ଅନଲାଇନ୍ କରାଯାଇଛି। ଆଉ ସବୁ ମୁଁ ଆଶା କରୁଛି କି ଆମ ଚେୟାରମ୍ୟାନ୍ ଆଉ କଲେକ୍ଟର ସାର୍ଙ୍କୁ ଇଏରେ ମୁଁ କିଛି କରିବାକୁ ଚାହୁଁଛି କି ତାଙ୍କୁ ଅନ୍ତ୍ୟୋଦୟ ଚାଉଳ ଯଦି ବା ଭାକାନ୍ସ ରହେ ମୋ ପଞ୍ଚାୟତରେ କିଛି, ମୁଁ ସେଇଟା କରିବି ବୋଲି ପ୍ରତିଶ୍ରୁତି ଦେଉଛି। ଆଉ ପିଲାର ସବୁ ଭଲ ମନ୍ଦ ବୁଝିବି।
ରୁ ମୁଁ ଜାଣିବାକୁ ପାଇଲି, ଆମ ଅଞ୍ଚଳର କୁନିନ୍ଦା ପଞ୍ଚାୟତ କୁମୁରସିଂହା ଗ୍ରାମର ସତ୍ୟଜିତ ନାୟକ, ଯାହାଙ୍କ ପିତା କିଛି ଦିନ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ସେ ବର୍ଷ ମେଟ୍ରିକ ପାସ୍ କରିଥିଲେ ମଧ୍ୟ ପଢ଼ିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ କଥା ମୁଁ ଜାଣିବା ପରେ ଆଜି ମୁଁ ଆମ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆସି ତାଙ୍କ ଘରେ ପହଞ୍ଚିଛି ଏବଂ ସେ ପିଲାର ଏବଂ ତା'ର ମାଆଙ୍କୁ ମଧ୍ୟ ଭେଟ କରିଥିଲି। ମୁଁ ସେ ପିଲାର ସମସ୍ତ ଦାୟିତ୍ୱ ଖର୍ଚ୍ଚ 2 ବର୍ଷ ପାଇଁ ଏବଂ ଆଜି ମଧ୍ୟ 5000 ଟଙ୍କା ଆଡ଼ମିସନ୍ ଏବଂ ବହିପତ୍ର ପାଇଁ ଦେଲି ଏବଂ 2 ବର୍ଷର ଯାହା ଖର୍ଚ୍ଚ ହେବ ମୁଁ ତାକୁ ବହନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଆମ ଅଞ୍ଚଳର ଯେଉଁ ମେଧାବୀ ଛାତ୍ରମାନେ ମଧ୍ୟ ଅସୁବିଧା ହେଉଛନ୍ତି, ଯଦି କୌଣସି ପିଲାଙ୍କର ଅସୁବିଧା ହୁଏ ମୋତେ ମଧ୍ୟ ଯୋଗାଯୋଗ କଲେ ମୁଁ ତାଙ୍କୁ ପରବର୍ତ୍ତୀ ସମୟରେ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ।